ବଲାଙ୍ଗୀର ରାଜନୀତିରେ ବଦଳିଲା ପାଣିପାଗ, ସକ୍ରିୟ ହେଲେ ମନ୍ମଥ ସିଂ ଦେଓ। ଅର୍କେଶଙ୍କ ଜାଗା ନେବେ କି ମନ୍ମଥ? ଅର୍କେଶ ନା ମନ୍ମଥ? ରାଜନୀତିକୁ ଫେରିବେ ମନ୍ମଥ। ପୁଣି ଥରେ ଚର୍ଚ୍ଚାରେ ରାଜ ପରିବାର ରାଜନୀତି। ରାଜନୀତିରୁ ଦୂରେଇ ରହିଥିବା ମନ୍ମଥ ଏବେ ସକ୍ରିୟ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ପଟାୟତ ରାଜା ଅନଙ୍ଗ ଉଦୟ ସିଂ ଦେଓ ପ୍ରଥମେ ନିଜର ଉତ୍ତରାଧିକାରୀ ଭାବରେ ମଝିଆ ପୁଅ ମନ୍ମଥ ସିଂ ଦେଓଙ୍କୁ ରାଜନୀତି ମଇଦାନକୁ ଆଣିଥିଲେ। ମନ୍ମଥ ବି ଅଞ୍ଚଳ ବୁଲୁଥିଲେ, ଲୋକଙ୍କ ସହିତ ମିଶୁଥିଲେ। କିନ୍ତୁ ହଠାତ୍ ବଡ଼ ପୁଅ କଳିକେଶ ନାରାୟଣ ସିଂ ଦେଓ ସଇଁତଳାରୁ ଟିକେଟ୍ ପାଇ ବିଧାୟକ ହେଲେ, ପରେ ସାଂସଦ ବି। ଅନ୍ୟପଟରେ ବଲାଙ୍ଗୀର ରାଜନୀତିରୁ ଉଭେଇ ଯାଇଥିଲେ ମନ୍ମଥ। 2019ରେ ବିଜେଡି ଟିକେଟ୍ ପାଇ ଅର୍କେଶ ନିର୍ବାଚନ ଲଢ଼ିଲେ ଓ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କଠାରୁ ପରାସ୍ତ ହୋଇଥିଲେ। ନିର୍ବାଚନ ହାରିବା ପରେ ଅର୍କେଶ କେବେ କେମିତି ନିର୍ବାଚନ ମଣ୍ଡଳୀ ଆସୁଥିଲେ। ହଠାତ୍ ଶୈଳଶ୍ରୀ ପ୍ୟାଲେସରେ ଦେଖା ଦେଇଛନ୍ତି ମନ୍ମଥ ନାରାୟଣ ସିଂ ଦେଓ। ପ୍ୟାଲେସରୁ ବାହାରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଜେଡି କର୍ମୀଙ୍କ ଘର ଘର ବୁଲି ଦେଖା କରୁଛନ୍ତି। ବାପା ଅନଙ୍ଗଙ୍କ ସହିତ ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି। ବିଜେଡି IT cell ଦ୍ୱାରା ସୋସିଆଲ ମିଡିଆରେ ମନ୍ମଥଙ୍କ ଫଟୋ ଏବେ ଚର୍ଚ୍ଚାରେ। ଏ ଖବର ଯେତେ ଅଧିକ ପ୍ରଚାର ହେଉଛି, ବଲାଙ୍ଗୀର ରାଜନୀତିକୁ ନେଇ ସେତିକି ଚର୍ଚ୍ଚା ବଢ଼ୁଛି। ଏବେ ରାଜନୈତିକ ମହଲରେ ପ୍ରଶ୍ନ ଉଠିଲାଣି, ଅର୍କେଶଙ୍କ ଜାଗା ନେବେ କି ମନ୍ମଥ? ଏହାର ଉତ୍ତର ନା ସିଂଦେଓ ପରିବାର ଏଯାଏଁ ଦେଇଛନ୍ତି ନା ମନ୍ମଥ ମୁହଁ ଖୋଲୁଛନ୍ତି। ତେବେ ମନ୍ମଥଙ୍କ ଫେରିବା ଓ ରାଜନୀତିରେ ସକ୍ରିୟ ଭାବେ କାର୍ଯ୍ୟ କରିବା ଖବରଟି ତାଙ୍କ ପୁରୁଣା ସହଯୋଗୀଙ୍କୁ ଢେର ଆଶ୍ୱସ୍ତ କରିଛି। କିନ୍ତୁ ଦ୍ୱନ୍ଦ୍ୱରେ ବିଜେଡି କର୍ମୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।